ବଣିକକୁ କ୍ଲିନଚିଟ୍ ଦେବାକୁ ବିଜେଡି ନେତାଙ୍କର ନୂଆ ଯୋଜନା। କ୍ରାଇମବ୍ରାଞ୍ଚର ବଡ଼ ବଡ଼ିଆ ଅଫିସରଙ୍କ ସହିତ କଥା ହୋଇକି ସେଟିଂ କରିଛନ୍ତି ବିଜେଡି ଛତ୍ର ଛାୟାରେ ଥିବା ପୂର୍ବତନ ଅଫିସର। ବବିଙ୍କ ନିଆଗିଳା କାମରେ ବ୍ୟାକଫୁଟ ଦଲାଲ ହେଉଛନ୍ତି ଛାଟୋଇ ବାବୁ। ବଣିକଠୁ ଆରମ୍ଭ କରିକି ଓରି ସାମ୍ରାଜ୍ୟ, ଚିଙ୍ଗୁଡ଼ି ଚାଷଠୁ ଆରମ୍ଭ କରିକି ବ୍ଲାକରୋଜ ଜାହାଜ ପର୍ଯ୍ୟନ୍ତ ସବୁଥିରେ ଲାଗିଛି ବବିଙ୍କ ପାଣ୍ଠି। ଛାଟୋଇଙ୍କ ପିଠିରେ ଇଡି ପାହାର ପଡ଼ିଲେ ସିଧା ବାଜିବ ବବିଙ୍କ ପିଠିରେ। ରାତି ଅଧିଆ ପ୍ଲାନିଂ କରିକି କ୍ଲିନଚିଟ୍ ଦେବାକୁ ଯୋଜନା କରୁଛନ୍ତି ବିଜେଡି ବାହୁବଳୀ। ପ୍ରଥମେ ହୋଟେଲରେ ମିଟିଂ, କ୍ଲବରେ ସେଟିଂ, କ୍ଲିନଚିଟ୍ ପାଇଁ ମନି ଟ୍ରେଲିଂ। ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତିରେ ବଣିକ ଇନଷ୍ଟିଚ୍ୟୁଟ ସମ୍ପୃକ୍ତି ନେଇକି କ୍ରାଇମବ୍ରାଞ୍ଚ ଚଢ଼ାଉ କରିଛି। ନିଯୁକ୍ତି ଜାଲିଆତିରେ କୋଚିଂ ସେଣ୍ଟରର କି ସମ୍ପର୍କ ତା ଖୋଜୁଛି। ହେଲେ ଏ ଚଢ଼ାଉ କେବଳ ପ୍ରହସନ ବୋଲି ଏହା ମଧ୍ୟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚର ଅନେକ ବଡ଼ ବଡ଼ ବାବୁଙ୍କ ସହିତ ସେ କୋଚିଂ ସେଣ୍ଟର ମାଲିକଙ୍କର କାଳେ ଉଠା ବସା ବି ଅଛି। କ୍ଲବ ଟୁ ହୋଟେଲ ପର୍ଯ୍ୟନ୍ତ ସବୁଠି ଉଠା ବସା ହୁଏ। ଏଥିରେ ବିଜେଡିର ପୂର୍ବତନ ପୁରୁଖା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କର ଇଙ୍ଗିତ ବି ଥିଲା। ସେତେବେଳେ ପୋଲିସ ହେଉ କି କ୍ରାଇମବ୍ରାଞ୍ଚ କି ଭିଜିଲାନ୍ସ, ସମସ୍ତେ ବଣି କୋଚିଂ ସେଣ୍ଟର ମାଲିକଙ୍କ ସହିତ ନସର ପସର ହେଉଥିଲେ। ନିର୍ବାଚନ ପରେ ସରକାର ବଦଳିଲା, ଅଫିସରଙ୍କ ମନୋଭାବ ବି ବଦଳିଛି, ହେଲେ ଭିତିରି ସମ୍ପର୍କ ଆଜି ବି ରହିଛି। ବଣିକ ଉପରେ ଚଢ଼ାଉ କରି ବଣିକକୁ କ୍ଲିନଚିଟ୍ କରିବାକୁ ଯୋଜନା କରାଯାଉଥିବା କୁହାଯାଉଛି। ବଣିକ ବିଭିନ୍ନ ଦିଗରୁ ବିବାଦୀୟ ହୋଇକି ରହିଯାଇଛି। ବଣିକ ମାଲିକଙ୍କର କୋଟି କୋଟି ଟଙ୍କାର ଦୁର୍ନୀତି ହେଉ କି ନିର୍ବାଚନ ବେଳେ ବବିଙ୍କ ପାଇଁ ତାଙ୍କର ନିଆଗିଳା କାମର ଅଭିଯୋଗ ହେଉ, ସବୁଥିରେ ତାଙ୍କ ସାଧୁତାକୁ ନେଇକି ପ୍ରଶ୍ନ ରହିଛି। ଏପରିକି ଇଡି ମଧ୍ୟ ତାଙ୍କ ଉପରେ ନଜର ରଖିଛି। ବବିଙ୍କ ପାଣ୍ଠି କାଳେ ଇଏ ଅନୁଷ୍ଠାନ ଏବଂ ଚିଙ୍ଗୁଡ଼ି ଚାଷ ମାଧ୍ୟମରେ ଧଳା ହେଉଥିବା ଅଭିଯୋଗ ରହିଥିବାରୁ ଇଡି ସବୁ ଉପରେ ନଜର ରଖିଛି। ବଣିକ କୋଚିଂ ସେଣ୍ଟର ଉପରେ ପ୍ରଶାସନର ନଜର ରହିଛି, ତଥାପି କିଛି ହୋଇପାରୁନି। ବାରମ୍ବାର ବଣିକ ଖସୁଛି। ଏହା ପଛରେ ପୋଲିସ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସର ବଡ଼ ବଡ଼ ବାବୁମାନଙ୍କର ଭିତିରି ସମ୍ପର୍କ ଥିବା କୁହାଯାଉଛି। ବଣିକ ଉପରେ ଇଡି ଚଢ଼ାଉ ହେଉ କି ଆୟକର ବା ଜିଏସଟି ହେଉ କି ଅନ୍ୟ କିଛି, ସବୁ ଚଢ଼ାଉ ଫସର ଫାଟି ଯାଉଛି। କିଛି ଦିନ ପରେ ସବୁ ଶାନ୍ତ ପଡ଼ିଯିବେ, ଯେମିତି କିଛି ଅନିୟମିତତା ହୋଇନି। ଆୟକର ଫାଙ୍କିବା ଓ ଜିଏସଟି ଠକେଇ ଅଭିଯୋଗରେ ଚଢ଼ାଉ ହୋଇଥିଲା। 2023 ଓ 2024ରେ ଚଢ଼ାଉ ହୋଇଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ହୋଇନଥିଲା, ସବୁ କିଛି ଚାପିଥିଲା। ଏଥିରେ କାଳେ କିଛି ପୁରୁଖା ଆଇଏଏସ୍ ଓ ଆଇପିଏସ୍ ମଧ୍ୟ ମଧ୍ୟସ୍ଥତା କରିଥିଲେ। ଜନୈକ ପୂର୍ବତନ ବଡ଼ ଅଫିସର ମଧ୍ୟସ୍ଥତା କରି ସବୁ କିଛି କାଳେ ରଫା ଦଫା କରିବାରେ ଲାଗି ପଡ଼ିଛନ୍ତି। ସେଇଥିପାଇଁ ତ କେନ୍ଦ୍ରୀୟ ଦଳ ଲାଙ୍ଗୁଡ଼ ଚାକିକି ବସି ରହିଛନ୍ତି। ଏବେ ପୋଲିସ ଏସ୍ଆଇ ଦୁର୍ନୀତିକୁ ନେଇକି କ୍ରାଇମବ୍ରାଞ୍ଚ ଚଢ଼ାଉ କରୁଛି, ତଦନ୍ତ କରିବ, କିଛି ଫାଇଲ ମଧ୍ୟ ଜବତ କରିବ। ଏହାପରେ ସବୁ କିଛି ଫସର ଫାଟିଯିବ, କାରଣ ସବୁ ଡିଲ୍ କ୍ଲବ ହେଲେ ହୋଟେଲରେ ସେଟ୍ ହେବ। ନେଣ୍ଡନରେ କୋଚିଂ ସେଣ୍ଟରର କଳା କାରନାମାକୁ ଗଣ୍ଠି ପକେଇ କ୍ଲିନଚିଟ୍ ଦେଇଦେବେ ଏଇ ବଡ଼ ବଡ଼ିଆମାନେ। ଏହାପରେ କଳଙ୍କ ଲିଭିଯିବ ଆଉ ବାନିକ ପୁରା ଚକଚକ ହୋଇକି ପିଲାଙ୍କଠୁ ଫି ନେବ ଏବଂ ଏମିତି ଦୁର୍ନୀତି ପରେ ଦୁର୍ନୀତି କରି ଚାଲିଥିବ। ଏସବୁ ଚଢ଼ାଉ କାଳେ ବନିକୁ କ୍ଲିନଚିଟ୍ ଦେବ ବୋଲି ଆଗୁଆ ପ୍ରେସମିଟ୍ କରି ଦମ୍ଭୋକ୍ତି ଦେଖାଇଛନ୍ତି ଛାଟୋଇ ବାବୁ। ତେବେ ଦେଖାଯାଉ, ପୂର୍ବଥର ଭଳି ଏଥର କ୍ରାଇମବ୍ରାଞ୍ଚ କ୍ଲିନଚିଟ୍ ଦେଉଛି ନା ସରକାରୀ ଦଳ ପ୍ରେସର ପକାଇ ସତ ସାମ୍ନାକୁ ଆଣୁଛି। Bureau report, ଫୋକସ ପ୍ଲସ।